ଧରା ପଡ଼ିଲା ମୋବାଇଲ ଚୋର। ଗାଁ ଲୋକେ ଧରି ଆଣିଦେଲେ ରିମୁଳି ପୋଲିସ ଫାଣ୍ଡିରେ ଯିବା। ସୂଚନା ଅନୁସାରେ, ଗତକାଲି ରାତି ମୁରୁସୁଆଁ ସ୍ଥିତ ରିମୁଳି ଏଣ୍ଟରପ୍ରାଇଜ ପେଟ୍ରୋଲ ପମ୍ପଠାରେ ତେଲ ଟ୍ୟାଙ୍କର ଗାଡ଼ିରୁ ତିନୋଟି ମୋବାଇଲ ଏବଂ ଦୁଇଟି ବ୍ଲୁଟୁଥ୍ ଚୋରି ହୋଇଯାଇଥିଲା। ଚୋର ଚୋରି କରି ଆସି ରିମୁଳି ଗ୍ରାମରେ ଜଣଙ୍କ ଘର ପିଣ୍ଡାରେ ଶୋଇଥିବା ବେଳେ ତା ପାଖରେ ଏତେ ଗୁଡ଼ିଏ ମୋବାଇଲ ଦେଖି ଲୋକମାନେ ସନ୍ଦେହ କରି ପଚରାଉଚରା କରିବାରୁ ସେ ମୋବାଇଲ ସବୁ ଚୋରି କରି ଆଣିଥିବା କଥା ସ୍ୱୀକାର କରିଥିଲା। ଏହାପରେ ଗାଁ ଲୋକମାନେ ଚୋରକୁ ତା ପାଖରେ ଥିବା ଏକ ବାଇକ୍ ସହିତ ଧରି ଆଣି ରିମୁଳି ପୋଲିସ ଫାଣ୍ଡିରେ ଜିମା ଦେଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ଘର କଟକ ଡିଷ୍ଟ୍ରିକ୍ଟ, ବଡ଼ମା ନରସିଂହପୁର ବ୍ଲକ, ବାଲିଝାର ଗ୍ରାମ ପଞ୍ଚାୟତ। ଆମେ ଆଜ୍ଞା ଗାଡ଼ି ଚଲାଉ, ପାରାଦ୍ୱୀପରେ ଟ୍ୟାଙ୍କର ଗାଡ଼ି ଚଲାଉ। କାଲି ରାତିରେ ପ୍ରାୟ 10ଟା ଟାଇମ୍ ହେଲା ଯେତେବେଳେ ଆମେ ଆସିକି ସେଇ ଇଣ୍ଡିଆନ୍ ଅଏଲ୍ ପମ୍ପ ପାଖରେ ଆମେ ଶୋଇଲୁ ରାତିରେ। ସେଠି ଡ୍ୟୁଟି ଚାଲିଥିଲା, ପ୍ଲସ୍ ଆମେ ଏଠି ଶୋଇଥିଲୁ, କିନ୍ତୁ ଡୋର ବନ୍ଦ କରିଥିଲୁ, ଗ୍ଲାସ୍ ଡାଉନ୍ କରିକି ଶୋଇଥିଲୁ। ସକାଳୁ ଉଠିକି ଦେଖିଲା ବସିକି ଆମ ଗାଡ଼ିରେ ତିନିଟା ମୋବାଇଲ ନାହିଁ ଆଉ ଦୁଇଟା ବ୍ଲୁଟୁଥ୍ ନାହିଁ। ସେଠୁ ଆଜ୍ଞା ସେଇ ପମ୍ପ ନାଁ ହେଉଛି ରିମୁଳି ପେଟ୍ରୋଲିୟମ୍ ଆଜ୍ଞା। ସେଠୁ ସକାଳୁ ଆମେ ଯେତେବେଳେ ଫୋନ୍ କଲୁ, ନମ୍ବର ଥାନା ସାର୍ ଉଠେଇଲେ, କହିଲେ ଥାନାକୁ ଆସନ୍ତୁ, ଦେଖା କରନ୍ତୁ, ଆପଣ ମୋବାଇଲ ସବୁ ଧରା ପଡ଼ିଛି, ଚୋର ଧରା ପଡ଼ିଛି। ସେଠି ଏବେ ଆସି ପହଞ୍ଚିଲା, ସେ ଚୋର ଆଜ୍ଞା ଭିତରେ ଅଛି ଆଉ।
ଆପଣଙ୍କ ନାଁ?
ନିରଞ୍ଜନ ଜେନା।
ଘର?
ଘର ଯାଜପୁର। ପାରାଦୀପରୁ ଆସିଥିଲୁ, ତେଲ ନେଇକି ଯାଉଥିଲୁ ଟାଟା ଯୋଡ଼ା। ତ ରିମୁଳି ଏଣ୍ଟରପ୍ରାଇଜ୍ ପାଖରେ ଶୋଇଥିଲୁ ପେଟ୍ରୋଲ ପମ୍ପ। ତ ସେଠୁ ରାତି 10ଟା ଖଣ୍ଡ ଟାଇମ୍ରେ ମୋବାଇଲ ଏଠି ଗାଡ଼ି ଫାଡ଼ି ଲକ୍ ଲାକ୍ କରି ଶୋଇଥିଲୁ। ତ ଲକ୍ ଟିକେ ଖୋଲା ଥିଲା। ସେ ଶୋଇଲା ଭିତରେ ସେ ଚୋର ଚୋରି କରିକି ଧରି ଆସିଛି ଆଉ ମୋବାଇଲ। ତ ସାର୍ ଧରିକି ଏଠି ଥାନା ରଖିଛନ୍ତି। ଥାନା ଡାକିଲା ପରେ ଥାନାବାଲାକୁ ଫୋନ୍ କଲୁ, ସେ ତ ଥାନାବାଲା ଗଲେ, ମୋ ଚୋର ଧରା ପଡ଼ିଛି। ତ ଆସିଲେ, ଏଇଠିକି ଆସିଛୁ ଆଉ।